ଚର୍ଚ୍ଚାକୁ ସ୍ୱାଗତ। ଆଜି ଆମ ଗହଣରେ ଅଛନ୍ତି ଡକ୍ଟର ଗୌତମ ତନ୍ତୀ। ଆପଣ ସାରଳା ବିର୍ଲା ୟୁନିଭର୍ସିଟିର ଜଣେ ପ୍ରାଧ୍ୟାପକ ଓ ଆସୋସିଏଟ୍ ଡିନ୍। ଜଣେ ଜଣାଶୁଣା ଶିକ୍ଷାବିତ୍ ହିସାବରେ ଆପଣଙ୍କର ଅନୁଭୂତି ବିଷୟରେ କିଛି ଆଲୋକପାତ କରନ୍ତୁ।
ଧନ୍ୟବାଦ ଆପଣ ଆଜି ମୋତେ ସୁଯୋଗ ଦେଇଥିବାରୁ କିଛି ଏଜୁକେସନ୍ ବିଷୟରେ କହିବା ପାଇଁ। ସାର୍, ଏଜୁକେସନ୍ ଯେଉଁଟା ଆମେ ଭାବୁଛେ ଆଜିକା ସମୟରେ ଆମେ ବିକଶିତ ଭାରତ ଆମର ଯାହା ଆମେ ନେଇକି ଚାଲୁଛେ, ଆମର ଯାହା ଅବଜେକ୍ଟିଭ ଅଛି ଆମ ଦେଶର, ତାହା ଆଚିଭ୍ କରିବା ପାଇଁ ହେଲେ ଆମକୁ ଏଜୁକେସନ୍ ନିହାତି ବହୁତ ଇମ୍ପୋର୍ଟାଣ୍ଟ ରୋଲ୍ ତା ପାଇଁ ପ୍ଲେ କରୁଛି। ଯେଉଁଥିରେ କି ଆମେ ଆଜ୍ ଏ ମୁଁ ଯେପରି ଗୋଟେ ଶିକ୍ଷକ, ମୁଁ ଜାଣୁଛି ଯେ ଶିକ୍ଷାର ମହତ୍ତ୍ୱ ଆଜିକା ଟାଇମ୍ରେ ବହୁତ ବେଶୀ, ଯେଉଁଟାକି ଆମର ନ୍ୟାସନାଲ୍ ଏଜୁକେସନ୍ ପଲିସି ବି ଆସିଗଲାଣି। ତା ପାଇଁ ଆମେ ଚେଷ୍ଟା କରୁଛୁ କି ଗୋଟେ ଷ୍ଟୁଡେଣ୍ଟ କି ଗୋଟେ ବିଦ୍ୟାର୍ଥୀ ସେ ଖାଲି ନଲେଜ ଉପରେ ଇମ୍ପୋର୍ଟାଣ୍ଟ ନ ଦଉ, କି ଖାଲି ନଲେଜ ତା ପାଇଁ ଦରକାର ନୁହେଁ, ତାକୁ ଆମେ ସ୍କିଲ୍ ବି ଦେବାକୁ ପଡ଼ିବ ଆଉ ତାକୁ ଆମକୁ ଟେକ୍ନୋଲୋଜି ବିଷୟରେ ବି ଶିଖେଇବାକୁ ପଡ଼ିବ, ଯାହା ପାଇଁ କି ସେ କାଲି ନିଜକୁ ଗୋଟେ କମ୍ପାନୀରେ ଦେଖିପାରିବ ୟା ନିଜେ ବି ଭାବିପାରିବ କି ମୁଁ କ'ଣ କଲେ ମୁଁ ମୋର ଗୋଟେ ଷ୍ଟାର୍ଟଅପ୍ଟେ କରିପାରିବି କି ମୁଁ କ'ଣ ଗୋଟେ ମୋର ନିଜ ବିଜନେସଟେ କରିପାରିବି।
ଆପଣ କହିବାକୁ ଚାହାନ୍ତି ଯେକୌଣସି ଗୋଟେ ଷ୍ଟୁଡେଣ୍ଟ ବା ଛାତ୍ର ୟୁନିଭର୍ସିଟି ହଉ ବା କୌଣସି ଗୋଟେ ପ୍ରଫେସନାଲ ଇନଷ୍ଟିଟ୍ୟୁଟରୁ ପାସ୍ କରିକିରି ଚାକିରି ପାଇଁ ଅପେକ୍ଷା ନ କରିକିରି ତାକୁ ଯଦି ତାର ସୁଯୋଗ ଅଛି, ସେ କୌଣସି ଗୋଟେ ଷ୍ଟାର୍ଟଅପ୍ ମଧ୍ୟ ଯଦି ହାତରେ ନିଏ, ସେଇଟା ମଧ୍ୟ ସ୍ୱାଗତ ଯୋଗ୍ୟ।
ନିଶ୍ଚିତ ଭାବରେ ସାର୍। ସେଥିପାଇଁ ମୁଁ ସବୁବେଳେ ପିଲାଙ୍କୁ କହେ କି ମୋ ଛାତ୍ରମାନଙ୍କୁ କୁହେ କି କ୍ଲାସରୁମ୍ ଯେଉଁ ପାଠପଢ଼ା ଅଛି, ଏଥିରେ ତମର ଯେଉଁ ଜ୍ଞାନ ଅଛି ସେଟା ସେ ବହି ଭିତରେ ହିଁ ରହିଯାଉଛି। ତା ଛଡ଼ା ସେମାନେ ନିଶ୍ଚୟ ପ୍ରାକ୍ଟିକାଲ ପାଇଁ ଫିଲ୍ଡକୁ ଯିବା କଥା, ସେଇଠି ଶିଖିବା କଥା ଆଉ ସେଇ ଅନୁଭୂତି ସେମାନଙ୍କୁ ଗୋଟେ ନିଶ୍ଚୟ ଗୋଟେ ସଫଳ ମଣିଷ ଚରିତ୍ର ବନେଇବା ପାଇଁ କି ପର୍ସନାଲିଟି ବନେଇବା ପାଇଁ ନିଶ୍ଚୟ ସାହାଯ୍ୟ କରିବ।
ନିଶ୍ଚୟ ସହାୟତା ହବ।
ତ ଏଥିପାଇଁ ଆମେ ସମସ୍ତେ ସ୍ୱାଗତ କରୁଛୁ ନ୍ୟୁ ଏଜୁକେସନ ପଲିସି, ଯୋଉଟାକି ଆମର ନ୍ୟାସନାଲ ଏଜୁକେସନ ପଲିସି 2020 ଅଛି।
ବର୍ତ୍ତମାନ ଏବେ ଅଛନ୍ତି ରାଞ୍ଚିରେ, ଝାଡ଼ଖଣ୍ଡରେ। ଆପଣ ଓଡ଼ିଶାର ଲୋକ, ରାଉରକେଲାରେ ବହୁତ ଦିନ ଥିଲେ, ଭୁବନେଶ୍ୱରରେ ମଧ୍ୟ ବହୁତ ଦିନ ଥିଲେ, ସେଞ୍ଚୁରୀ ୟୁନିଭର୍ସିଟିରୁ ମଧ୍ୟ ଆପଣଙ୍କର PhD ଲାଭ କରିଛନ୍ତି। ମୁଁ କହିବି ଯେ ରାଞ୍ଚି ହେଉଛି ଝାଡ଼ଖଣ୍ଡର ରାଜଧାନୀ ଆଉ ଭୁବନେଶ୍ୱର ହେଉଛି ଆମର ଓଡ଼ିଶାର ରାଜଧାନୀ। ତ ତାର ଭୁବନେଶ୍ୱର ଆଉ ରାଞ୍ଚିର ଗୋଟେ ତୁଳନାତ୍ମକ
ନିଶ୍ଚିତ ଭାବରେ ସାର୍।
ଗୋଟେ ଆଲୋଚନା କରନ୍ତୁ ତ ଆମେ ଜାଣିବା ଯେ କୋଉ କୋଉ ଦିଗରେ ଭୁବନେଶ୍ୱର ଆଗରେ ଅଛି, କୋଉ କୋଉ ଦିଗରେ ରାଞ୍ଚି ଆଗରେ ଅଛି।
ଯେହେତୁ ଏଟା ପଡ଼ୋଶୀ ରାଜ୍ୟ, ପଡ଼ୋଶୀ ରାଜ୍ୟର ଇନଫ୍ଲୁଏନ୍ସ ସବୁବେଳେ ପରସ୍ପର ଭିତରେ ରହିଛି। ଆଉ ଯେହେତୁ ମୁଁ ବିଗତ 16-17 ବର୍ଷ ହେଲା ଏଇ ଏକାଡେମିକ୍ସ ଲାଇନରେ ଓଡ଼ିଶାରେ ଥିଲି ଆଉ ଏବେ ବର୍ତ୍ତମାନ ମୁଁ ରାଞ୍ଚି କି ଝାଡ଼ଖଣ୍ଡ ଜାଗାରେ ଅଛି ଆଉ ପିଲାଙ୍କୁ ଦେଖୁଛି, ତ ମୁଁ ଯେତେବେଳେ ଗୋଟେ କ୍ଲାସ୍ ଯାଏ ଆଉ ପିଲାଙ୍କର ଯେତେବେଳେ ଗୋଟେ କ୍ଲାସ୍ ନିଏ, ତାହେଲେ ଟିକେ ପରିବର୍ତ୍ତନ ତ ନିଶ୍ଚୟ ଆସେ। କାରଣ ସେଠିକାର ପିଲା ଆମେ ଦେଖୁ କି ଯେହେତୁ ଝାଡ଼ଖଣ୍ଡ ଗୋଟେ ନୂଆ ଷ୍ଟେଟ୍ ହେଲା ଆଫ୍ଟର ଏ ଲଙ୍ଗ ଟାଇମ୍, ଆଉ ସେଥିରେ ଯେହେତୁ ଆମର ଗୋଟେ ଷ୍ଟାବଲ ଗଭର୍ଣ୍ଣମେଣ୍ଟକୁ ଆମେ ପାଇପାରୁନୁ, ଯୋଉଟାକି ଆମର ଖାସ କରି ଆମର ଓଡ଼ିଶାରେ ଯୋଉଟା ଗୋଟେ ଷ୍ଟାବଲ ଗଭର୍ଣ୍ଣମେଣ୍ଟ ଚାଲିଛି, ତ ଯେତେବେଳେ ଗୋଟେ ଷ୍ଟାବଲ ଗଭର୍ଣ୍ଣମେଣ୍ଟ ଥାଏ ସାର୍, ସେଇ ଭିତରେ ବହୁତ ଡେଭଲପମେଣ୍ଟ କାମ, ବହୁତ ଡେଭଲପମେଣ୍ଟ କାମ ହୁଏ ଆଉ ସେଟା ଦେଖା ବି ଯାଏ କି ଲୋକଙ୍କୁ କ'ଣ ଅଛି।
ପାର୍ଥକ୍ୟ ଥାଏ, ବହୁତ ପାର୍ଥକ୍ୟ।
ଆଉ ଯେତେବେଳେ ଗୋଟେ ଷ୍ଟାବଲ ଗଭର୍ଣ୍ଣମେଣ୍ଟ ନଥାଏ, ତ ହୁଏ ଗୋଟେ ଜାଗାରେ ସେ ସବୁ ଡେଭଲପମେଣ୍ଟ କି ଗୁରୁତ୍ୱପୂର୍ଣ୍ଣ କାମ ଗୁଡ଼ା ହେଇପାରେନି ସେଇ ତୁଳନାରେ। ତ ମୁଁ ଯେତେବେଳେ ଡେଭଲପମେଣ୍ଟକୁ ଦେଖେ କି କମ୍ପେୟାର କରିବି, ତ ଆମର ଏଠିକାର ଡେଭଲପମେଣ୍ଟ ଟିକେ ଫାଷ୍ଟ ଆଜ୍ କମ୍ପେୟାର ଟୁ ରାଞ୍ଚି। କିନ୍ତୁ ଯଦି ମୁଁ ଗୋଟେ ପିଲାର ଭବିଷ୍ୟତ ହିସାବରେ ଦେଖିବି ସାର୍, ସେଇଠି ଆଜିକା ସମୟରେ ଆଟଲିଷ୍ଟ ମୁଁ ଖୁସି ଯେ ସେଠିକାର ସାର୍ ଯେଉଁମାନେ ପରିବେଶଟା ଭିନ୍ନ ଆଉ ସେଠିକାର ଲୋକ ବି ଚାହୁଁଛନ୍ତି କି ଆମ ଛୁଆ ପିଲା ଭଲ ପାଠ ପଢ଼ନ୍ତୁ, ଭଲ କ୍ୟାରିୟର କରନ୍ତୁ, ଆଉ ସେମାନେ ବି ଚାହାନ୍ତି କି କ୍ୱାଲିଟି ଏଜୁକେସନ ତାଙ୍କୁ ମିଳୁ, ଯୋଉଟା କି ଆଗେ ଆମେ ସେଟା ପାଉନଥିଲୁ।
ପରିବେଶଟା ଭିନ୍ନ।
ଆମେ ଦେଖୁଥିଲୁ କି ହଁ, ଗୋଟେ ପିଲାଟେ ଗାଁରୁ ଆସୁଛି ଆଉ ସେ କିଛିଟା ପାଠ ଏଥିପାଇଁ ପଢୁଛି କି ତାକୁ କ'ଣ କରିବାର ଅଛି ନା ନିଜ ଘରକୁ ଯାଇକି ଗାଁରେ କିଛି ଜମିବାଡ଼ି କରିକି ସେଥିରେ ଚାଷବାସ କରିକି ସେ ତାର ପରିବାରର ଭରଣ ପୋଷଣ କରିବ। କିନ୍ତୁ ଆଜିକା ସମୟରେ ସେଠିକାର ମୁଁ ଯାହା କଲଚର ଦେଖୁଛି କି ପରିବେଶ ଦେଖୁଛି, ସେଇମାନେ ଚାହୁଁଛନ୍ତି, ପ୍ୟାରେଣ୍ଟସ୍ ଆସିକି କହୁଛନ୍ତି କି ସାର୍, ଆମର ଛୁଆର ଭବିଷ୍ୟତ ପାଇଁ ଆପଣ ଯାହା ଲୋଡ଼ା ତାଙ୍କ ପାଇଁ, ତାଙ୍କ ଡେଭଲପମେଣ୍ଟ ପାଇଁ ଆମେ ଆପଣଙ୍କୁ ନିଶ୍ଚୟ ସାହାଯ୍ୟ କରିବୁ ସାର୍, ଆଉ ଆପଣ ତାଙ୍କୁ ଉଚ୍ଚ ଶିକ୍ଷା ଦିଅନ୍ତୁ, ଭଲ ଶିକ୍ଷା ଦିଅନ୍ତୁ, ତାକି ସେମାନେ ନିଜର ଗୋଡ଼ରେ ନିଜେ ଠିଆ ହେଇପାରିବେ।
ଆପଣ ନିଶ୍ଚୟ ଲକ୍ଷ୍ୟ କରିଥିବେ ଯେ ଝାଡ଼ଖଣ୍ଡ ଆଉ ଓଡ଼ିଶା ଦେଖନ୍ତୁ, ପାଣି କୁହନ୍ତୁ, ଜଙ୍ଗଲ କୁହନ୍ତୁ, ଖଣିଜ ପଦାର୍ଥରେ କୁହନ୍ତୁ, ଖାଦାନ କୁହନ୍ତୁ, ସବୁଥିରେ ଝାଡ଼ଖଣ୍ଡ ଆଉ ଓଡ଼ିଶା ପରିପୂର୍ଣ୍ଣ।
ନିଶ୍ଚୟ ସାର୍, ସମ୍ବଳ।
ହେଲେ ମଧ୍ୟ ଆମର ଯେତେବେଳେ ଗୋଟେ ଡେମୋଗ୍ରାଫିକ, ଯେତେବେଳେ ଆମେ ଗୋଟେ ତୁଳନାତ୍ମକ ଆମେ ଗୋଟେ ଚିତ୍ର ଦଉଛେ, ତ ସବୁବେଳେ ଆମେ କହୁଛେ ଯେ ଝାଡ଼ଖଣ୍ଡ ଆଉ ଓଡ଼ିଶା ବହୁତ ତଳ ପାହାରେ ଅଛି।
ନିଶ୍ଚୟ।
ତ କ'ଣ ଭାବୁଛନ୍ତି ଏ କାରଣଟା ହେଇପାରେ?
ସାର୍, ୟା ପାଇଁ ମୁଁ କହୁଛି, ସମ୍ବଳ ଯଦି ଆମେ ଦେଖିବା ନା ଝାଡ଼ଖଣ୍ଡ ଷ୍ଟେଟ୍ରେ କମ୍ ଅଛି ନା ଆମ ଭୁବନେଶ୍ୱର ଷ୍ଟେଟ୍ରେ କମ୍ ଅଛି ସାର୍। ଏଇଟା ନିଶ୍ଚିତ ଉପରେ ମୁଁ ଏଠି ନିଶ୍ଚୟ କହିବା ପାଇଁ ଚାହେଁ କି ଆମର ଯେଉଁ ପଲିଟିକାଲ ଯେଉଁ ବ୍ୟକ୍ତିମାନେ ଅଛନ୍ତି, ଯେଉଁମାନେ ଏଇ ରେସ୍ପନ୍ସିବିଲିଟିଟାକୁ ନେଇଛନ୍ତି ତୋଳିବା ପାଇଁ ସାର୍, ଏବେ ଲୋକ ଆମର ସେମିତି ନାହାନ୍ତି କି ଯେଉଁମାନଙ୍କ ପାଖରେ ଜ୍ଞାନ ନାହିଁ। ତାଙ୍କ ପାଖରେ ଜ୍ଞାନ ଅଛି, ତାଙ୍କ ପାଖରେ କୌଶଳ ଅଛି, କିନ୍ତୁ ତାଙ୍କୁ ଗୋଟେ ସୁଯୋଗ ଦିଆଯାଉ। ତ ମୁଁ ଭାବୁଛି ଆମେ ଶିକ୍ଷକମାନେ ଆମେ ପିଲାଙ୍କୁ ଭଲ ପଢ଼େଇ ପାରିବୁ ସାର୍, କିନ୍ତୁ ତାଙ୍କୁ ଗୋଟେ ଜାଗାରେ ସ୍ଥାପନା କରିବା ପାଇଁ ହେଲେ କି ଗୋଟେ ଜବ୍ ପାଇବାକୁ ହେଲେ ତାକୁ ସେଇ ପ୍ରକାର ଗୋଟେ ଇନଫ୍ରାଷ୍ଟ୍ରକ୍ଚର ଦିଆଯାଉ। ତ ଏଥିରେ ମୁଁ ନିଶ୍ଚୟ ଚାହିଁବି ଆମର ଯେଉଁ ଆଇନଜୀବୀ ମାନେ ଅଛନ୍ତି କି ଆମର ଯେଉଁମାନେ
ପଲିଟିକାଲ will ଗୋଟେ ଦରକାର।
ପଲିଟିକାଲ will ଗୋଟେ ଦରକାର, ଆଉ ଯେଉଁମାନେ ସେଇ ରେସ୍ପନ୍ସିବିଲିଟିରେ ଅଛନ୍ତି ସେମାନେ ତାଙ୍କୁ ଟିକେ ସହଯୋଗ କଲେ ସାର୍ ଏଇ ପିଲା ନିଶ୍ଚୟ ଭଲ କରିବେ।
ହଁ ହଁ ଭଲ କରିବେ। ହଁ
ଆଜି ଭାରତ ଆଉ ସେଇ ଭାରତ ନୁହେଁ ଯେଉଁଥିରେ କି ଆମେ ପିଲାଙ୍କୁ ହାତ ଧରିକି ଟାଣୁଛେ କି ତମେ ଏଇଟା କର ଆଉ ଶିଖ।
ହଁ
ଆଜିକା ସମୟରେ ପିଲା ନିଜେ ଚାହୁଁଛି ଶିଖିବା ପାଇଁ ସାର୍।
ହଁ ହଁ
ଆଉ ଯେଉଁଥିରେ ଆମେ ଡିଜିଟାଲ ଏଜୁକେସନ୍ସକୁ ବି ପ୍ରମୋଟ କରୁଛୁ। ଆମେ ନିଶ୍ଚୟ ଦେଖିଛୁ ଏଇ ପେଣ୍ଡାମିକରେ ସାର୍, ଏଇ ପେଣ୍ଡାମିକରେ ପିଲାମାନେ ନିଜେ ମୋବାଇଲ କିଣିକି, ଯିଏ ସାମର୍ଥ୍ୟ ବି ନଥିଲା ସେଇ ଲୋକଟା ବି ଗୋଟେ ମୋବାଇଲ କିଣିକି ପଢିବାର ତାର ସୁଯୋଗ ଗୋଟେ ମିଳିଲା ଆଉ ସେ ପଢିଲା ସାର୍, ଯୋଉଟା କି ବହୁତ ଭଲ କଥା।
ହଁ ରହିଛି ରହିଛି ରହିଛି। ହଁ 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 ବହୁତ ଗୁରୁତ୍ୱ ଦିଆଯାଉଛି।
ମୁଁ ଯୋଉଟା କହିବି, ନ୍ୟାସନାଲ ଏଜୁକେସନ ପଲିସିରେ ଏସବୁ ଜିନିଷକୁ ପ୍ରାୟୋରିଟି ଦିଆ ହେଇକି ପ୍ରଭୋଗ କରାହେଇଛି।
ହଁ, ଆଉ ଗୋଟେ ଜିନିଷ, ଯେହେତୁ ଆପଣ ଫାଇନାନ୍ସରେ ଡିପାର୍ଟମେଣ୍ଟରେ ଆପଣ ଜଣେ ଆସୋସିଏଟ୍ ପ୍ରଫେସର ଅଛନ୍ତି, ଡିନ୍ ଅଛନ୍ତି, ତ ମୁଁ ଆପଣଙ୍କୁ ନିଶ୍ଚିତ ଭାବରେ ପଚାରିବି ଯେ ଭାରତ ଅର୍ଥନୈତିକ କ୍ଷେତ୍ରରେ ତାର ସ୍ଥାନ ଏବେ ପଞ୍ଚମ ଓ ଆମେ ମାନେ ଆମକୁ କୁହାଯାଉଛି ବା ଶୁଣାଯାଉଛି ଯେ ଭାରତ ଖୁବ୍ ଶୀଘ୍ର କିଛି ବର୍ଷ ଭିତରେ ତୃତୀୟ ସ୍ଥାନକୁ ପଦାର୍ପଣ କରିବ। ସେ ବିଷୟରେ ଆପଣ କ'ଣ କହିବେ?
ସାର୍, ନିଶ୍ଚୟ ଆମେ କରିବା। ଆଉ ଯାହା ଆମେ ଭାବିଛେ, ଭାରତ ଏବେ ସେଇ ଭାରତ ନୁହେଁ। ଭାରତର ଚିନ୍ତାଧାରା, ଭାରତର ଯୁବା ଶକ୍ତି ଯୋଉଟା ଆମେ କହୁଛେ ସାର୍, ସେ ବହୁତ ସଶକ୍ତ।
ହଁ,
ସେମାନେ ଜାଣନ୍ତି କି ଆମକୁ କ'ଣ ଦରକାର। ଯୋଉ ଜିନିଷ ସାର୍ ଆପଣ କହୁଛନ୍ତି କି ଗୋଟେ ଲୋକର ଫାଇନାନ୍ସିଆଲ କାପାସିଟି ହଉ, ଫାଇନାନ୍ସିଆଲ ସାଉଣ୍ଡନେସ୍ ହଉ, ତା ପାଇଁ ଆମକୁ ଫାଇନାନ୍ସିଆଲ ଲିଟରେସି ତାଙ୍କ ପାଇଁ ଦରକାର ପଡୁଛି ସାର୍।
ଦରକାର।
ଲୋକ ଆଜିକା ଟାଇମରେ ପଇସା ନିଶ୍ଚୟ କମଉଛନ୍ତି ସାର୍, କିନ୍ତୁ ତାଙ୍କୁ ଜଣା ନାହିଁ ସେ ପଇସାଟାକୁ ଆମେ କେମିତି ବ୍ୟବହାର କରାଯିବ।
ସେଟା କି ଭାବରେ ବ୍ୟବହାର କରିବା। ହଁ
ଆଉ ସାର୍, ମୁଁ ଯେହେତୁ ଝାଡ଼ଖଣ୍ଡରେ ଅଛି, ମୁଁ ଆପଣଙ୍କୁ କହିବାକୁ ଚାହେଁ, ମୁଁ ଝାଡ଼ଖଣ୍ଡରେ ଗୋଟେ ଦେଖିଛି ସାର୍ କ୍ୟାରେକ୍ଟରିଷ୍ଟିକ୍ସ।
ହଁ,
ଯେତେବେଳେ ଆମେ ଗାଁ ମାନଙ୍କରେ କିଛି ସର୍ଭେ କଲୁ, ଆମେ ଦେଖିଲୁ ଗାଁର ଯୋଉ ସ୍ତ୍ରୀ ମାନେ ଅଛନ୍ତି ସାର୍, ସେମାନେ ବହୁତ ୱାର୍କହଲିକ୍, ସେମାନେ କାମ କରିବା ପାଇଁ ପସନ୍ଦ କରନ୍ତି।
ଆଚ୍ଛା, ଓହୋ,
ଆଉ ସେମାନେ ଚାହାନ୍ତି କି ଆମେ ଦି ପଇସା ଯାହା କମେଇବୁ, ସେ ଭିତରୁ କିଛି ପଇସା ସଞ୍ଚୟ କରିବୁ।
ହୁଁ, ଆଚ୍ଛା, ବହୁତ ବଢ଼ିଆ, ବହୁତ ବଢ଼ିଆ।
ଯୋଉ ଚିନ୍ତାଧାରା ମେଲ୍ ଯୋଉମାନେ ଅଛନ୍ତି, ପୁରୁଷମାନେ, ସେମାନଙ୍କର ଗୋଟେ ଚିନ୍ତାଧାରା ଅଛି କି ନା ଆମେ କିଛି କମେଇବା ଆଉ ତାକୁ କେମିତି ଖର୍ଚ୍ଚ କରିବା।
ହଁ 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 ହଁ
ହ୍ୱେରାଜ ଯୋଉ ସେଭିଂ ମେଣ୍ଟାଲିଟିଟା ଅଛି, ସ୍ତ୍ରୀ ଲୋକମାନଙ୍କର ଅଧିକା ଅଛି ସେଇ ଜାଗାରେ।
ହଁ, ଅଧିକା ଅଛି। ହଁ ହଁ,
ତ ଏଇଟା କିଛି ନା କିଛି ଯୋଉଟା ଆମେ କହୁଛେ ଓମେନ୍ ଏମ୍ପାୱାରମେଣ୍ଟ ସାର୍।
ମାନେ ଆପଣ କହିବାକୁ ଚାହୁଁଛନ୍ତି ଯେ ଝାଡ଼ଖଣ୍ଡର ସ୍ତ୍ରୀମାନେ ବହୁତ ଜାଗ୍ରତ, ତାଙ୍କର ଉନ୍ନତି।
ଜାଗ୍ରତ, ତାଙ୍କ ପରିବାର ପ୍ରତି, ତାଙ୍କ ଫାଇନାନ୍ସିଆଲ ସମ୍ବଳ ପ୍ରତି ସେମାନେ ବହୁତ ଜାଗ୍ରତ ତା ଉପରେ।
ହଁ ନା,
ଆଉ ସେମାନେ ଚାହାନ୍ତି କି ଆମେ ଦି ପଇସା କେମିତି ସଞ୍ଚୟ କରି ରଖିବା।
ହଁ,
ତ ଯଦି ରାଇଟ୍ ଫାଇନାନ୍ସିଆଲ ଲିଟରେସି ଯୋଉଟା ଆମେ କହୁଛୁ, ଯୋଉ ଏଜୁକେସନ ତାଙ୍କୁ ଫାଇନାନ୍ସିଆଲ ଲିଟରେସି ଦିଆହବ କି ପଇସା ପତ୍ରକୁ କି ଭାବରେ ସେମାନେ ବିନିଯୋଗ କରିପାରିବେ, ସଞ୍ଚୟ କରିପାରିବେ, ତାହେଲେ ମୁଁ ଭାବୁଛି ସାର୍, ଆମେ ଯୋଉ ଡାଇରେକ୍ସନରେ ଯାଉଛୁ, ଆମେ ନିଶ୍ଚୟ ସେ ଜିନିଷଟାକୁ ଉପଲବ୍ଧ କରିପାରିବା, ଉପଲବ୍ଧ କରିପାରିବା।
ଖୁବ୍ ଶୀଘ୍ର ଆମେ ସେଟାକୁ ଉପଲବ୍ଧ କରିପାରିବା।
ଆଉ ସେଟା ମୁଁ ଭାବେ ଓଡ଼ିଶା ପାଇଁ ବି ପ୍ରଯୁଜ୍ୟ ସାର୍।
ହଁ, ପର୍ଟିକୁଲାରଲି ଭୁବନେଶ୍ୱର ଗୋଟେ ଏଜୁକେସନ ହବ୍, ସେ ବିଷୟରେ ଆପଣ କ'ଣ କହିବେ?
ସାର୍, ଆମେ ଯେତେବେଳେ, ଯେହେତୁ ମୁଁ ରାଉରକେଲାରୁ ବିଲଙ୍ଗ କରୁଥିଲି, ଷ୍ଟିଲ୍ ସିଟି, ବାପା ମୋର RS Rourkela steel ପ୍ଲାଣ୍ଟରେ ଥିଲେ, ତ ଆମେ ଗୋଟେ ଡିଫରେଣ୍ଟ ଆଟମୋସ୍ଫିୟରରେ ଥିଲୁ, ଯୋଉଟା କସ୍ମୋପଲିଟିଆନ ସିଟି କଲଚରରେ ଆମେ ଥିଲୁ।
ହୁଁ ହୁଁ, ହଁ ହଁ,
ସେତେବେଳେ ଭୁବନେଶ୍ୱରକୁ ଯୋଉ ସେଇ ସମୟରୁ 1983ରୁ ଯୋଉ ମୁଁ ଦେଖୁଛି ସାର୍, ଭୁବନେଶ୍ୱର ବହୁତ ଆଗକୁ ଗତି କରିଗଲାଣି।
ବହୁତ ଆଗକୁ ଗଲାଣି।
ଆଉ ଏଜୁକେସନ ହବ୍ କହିଲେ ସାର୍, ଯେହେତୁ ଏଇଟା ଗୋଟେ କ୍ୟାପିଟାଲ, ଆଉ ଏଠି ଏତେ ଶିକ୍ଷା ଅନୁଷ୍ଠାନ ମାନେ ହେଇଗଲାଣି ଯୋଉମାନେ ନିଜ କ୍ଷେତ୍ରରେ ବହୁତ କିଛି ଆଚିଭ୍ କରିସାରିଲେଣି ସାର୍।
ହୁଁ ହୁଁ ହୁଁ,
ଯାହାକୁ ଆମେ ଗୋଟେ ଏକ୍ସାମ୍ପଲ ଦଉ କିଟ୍ ୟୁନିଭର୍ସିଟି, ସେଇଟା ସବୁଆଡ଼େ ସାର୍ ଏତେ ପପୁଲାର ହେଇଗଲାଣି।
ହଁ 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 ହଁ,
ସେଟା ଇଭିନ୍ ରାଞ୍ଚିରେ ବି ଆମେ ପିଲାଙ୍କୁ ଶୁଣୁ କି ଆମର କିଛି କଲିଗ ଅଛନ୍ତି, ସେ ଚାହାନ୍ତି ଆମ ଛୁଆ ସେଇ ଜାଗାରେ ପଢୁ। ତ ଭାରି ଖୁସି ଲାଗେ। ମୁଁ ଯେହେତୁ ଓଡ଼ିଆ ପୁଅ, ମୁଁ ଚାହିଁବି କି ହଁ, ଆମ ଓଡ଼ିଶା ନିଶ୍ଚୟ ବହୁତ ଗର୍ବର ସହିତ କି ଆମ ଓଡ଼ିଶାରେ ଏଜୁକେସନ ସିଷ୍ଟମ ବହୁତ ଭଲ ଚାଲିଛି ଆଜ୍ କମ୍ପେୟାର ଟୁ ଅଦର।
ଖୁବ୍ ଭଲ ଚାଲିଛି। 18 ବର୍ଷ ଯେଉଁ ଚାକିରି କରିଛନ୍ତି, ସେ ଚାକିରି କାଳ ଭିତରେ କି ଗୋଟେ ଦିବସ ଯୋଉଟା ଅତି ସ୍ମରଣୀୟ ଗୋଟେ ଦିବସ ଆପଣଙ୍କର ଚାକିରି ଜୀବନରେ, ସେଇଟାକୁ ଆପଣ ଟିକେ ଉଲ୍ଲେଖ କରନ୍ତୁ, ଆମର ଦର୍ଶକ ବନ୍ଧୁ ଅତ୍ୟନ୍ତ ଖୁସି ହେବେ ଶୁଣିବା ପାଇଁ।
ମୋର ମନେ ଅଛି, ମୁଁ ଗୋଟେ କ୍ଲାସ୍ ନେଉଥିଲି ଆଉ ମୋତେ ଗୋଟେ ଷ୍ଟୁଡେଣ୍ଟ ପଚାରିଲା କି ସାର୍, ଆଉ ଆପଣ ମୋତେ ଜାଣିକି କମ୍ ମାର୍କସ୍ ଦେଲେ ସାର୍ ମୋତେ ଗୋଟେ ପେପରରେ, ଆଉ ଯେହେତୁ ମୁଁ ଫାଇନାନ୍ସ ପଢ଼ାଏ, ଫାଇନାନ୍ସଟା ଟିକେ ଜେନେରାଲି ଲୋକ ଭାବି ନିଅନ୍ତି କି ବହୁତ କଷ୍ଟ ପାଠ।
କଷ୍ଟ ପାଠ, ହଁ।
ତ କହିଲେ, ନାଇଁ ସାର୍, ଆପଣ ଜାଣିକି ମୋତେ କମ୍ ମାର୍କସ୍ ଦେଲେ ଆଉ ଏଇଟା ସାର୍ ହେବାର ନଥିଲା। ତ ମୁଁ ସେଇ ପିଲାଟାକୁ ଡାକିଲି, ମୁଁ କହିଲି, ବାବା ଶୁଣ, ଏଠି ଯଦି ତମେ ଭାବୁଛ ମୁଁ ଗୋଟେ ଟିଚର ଆଉ ମୁଁ ତମ ସହିତ ଇନଜଷ୍ଟିସ୍ କରିଛି କି ମୁଁ ତମକୁ ଯାହା ତମେ ଭାବିଥିଲ ମୁଁ ତମକୁ ଦେଇନି, ତ ବାବା ଏଇ ଖାତାଟେ ନିଅ ଆଉ ତମେ ଅଲଗା ମାନଙ୍କୁ ପଚାରି ନିଅ, ମୋର କିଛି କହିବାର ନାହିଁ ସେଥିରେ। ଆଉ ଯଦି ତମେ କେତେ ପାଇବା ପାଇଁ ଯୋଗ୍ୟ, ଆଉ ଯଦି ସେମାନେ ଅଧିକା ଦେଇଦେଲେ ମୁଁ ନିଶ୍ଚୟ ଖୁସି ହେବି କି ମୋ ବିଦ୍ୟାର୍ଥୀକୁ ମୁଁ ଭୁଲ କରିଛି ଆଉ ମୁଁ ତମକୁ ଆହୁରି ଏକ୍ସଟ୍ରା ମାର୍କସ୍ ଦେବି।
ତମେ କେତେ ପାଇବା ପାଇଁ ଯୋଗ୍ୟ। ହୁଁ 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 ହଁ ହଁ ହଁ
ତ ସେଇଟା ମୋ ପାଇଁ ଗୋଟେ ଏକ୍ସପିରିଏନ୍ସ ଥିଲା। ସେ ପିଲାଟା ଗଲା, ଆର ଦିନ ଆସିକି କହିଲା, ନାଇଁ ସାର୍, ଆଉ ମୋତେ କ୍ଷମା କରିନିଅନ୍ତୁ, ଆଉ ମୁଁ ବୁଝିପାରୁଛି ମୋ ଭୁଲଟା କୋଉଠି ରହିଛି, ଆଉ ସାର୍ ଏ ପରୀକ୍ଷା ଆଉ ମୁଁ କେବେ ମୋ ଡାଉଟ୍ ଆସିବନି। ତ ମୁଁ ସେଇଆ କହିଲି କି ଦେଖ ବାବା, ତମର ଏକ୍ସପେକ୍ଟେସନ୍ସ, ତମର ଡିଜାୟାର ଯୋଉଟା ଅଛି ସାର୍ ତମ ନିଜର। ମୁଁ ଯେତେବେଳେ 10 ଜଣଙ୍କୁ କି 50 ଜଣଙ୍କୁ ପାଠ ପଢ଼ଉଛି, ମୋ ପାଇଁ ସମସ୍ତେ ସମାନ।
ହଁ, ନିଶ୍ଚିତ ଭାବରେ।
ମୁଁ ଖାତାରେ ସେ ପିଲାଟା କ'ଣ ଲେଖିଛି, ମୁଁ ସେଇ ହିସାବରେ ତାଙ୍କ ମୂଲ୍ୟାଙ୍କନ କରେ କି ତାଙ୍କୁ ମାର୍କସ୍ ଦିଏ। ଏଟା ନାହିଁ କି ମୁଁ ବ୍ୟକ୍ତିଗତ ହିସାବରେ କିଛି କାହାକୁ ମାର୍କ ଦିଏ। ତ ଏଇଟା ମୋ ପାଇଁ ଗୋଟେ ବହୁତ ବଡ଼ ଏକ୍ସପିରିଏନ୍ସ ରହିଥିଲା ପିଲାଙ୍କୁ ନେଇକି, ଯୋଉଥିରେ କି ଗୋଟେ ଟିଚର ନିଶ୍ଚୟ ସବୁବେଳେ ଟ୍ରାନ୍ସପରେଣ୍ଟ ରହିବା କଥା।
ହୁଁ, ନିଶ୍ଚିତ ଭାବରେ।
ତ ସେୟା ହିଁ ସାର୍ ଗୋଟେ ମୋ ପାଇଁ ବହୁତ ବଡ଼ ଲେସନ୍ ଥିଲା କି ପିଲାମାନେ ବି ଏମିତି ଭାବୁଛନ୍ତି କି ଶିକ୍ଷାକୁ ନେଇକି।
ହଁ, ଭାବୁଛନ୍ତି, ହଁ ହଁ, ରାଇଟ୍ ରାଇଟ୍।
ତ ପିଲାଙ୍କର ଯଦି ଆମେ ପରସେପସନଟା କି ବିଚାରଧାରାକୁ ଆମକୁ ପରିବର୍ତ୍ତନ କରିବାକୁ ପଡ଼ିବ।
ହଁ ହଁ ହଁ, ଆମକୁ ନିଜକୁ ପରିବର୍ତ୍ତନ କରିବାକୁ ପଡ଼ିବ।
ବହୁତ ସମୟରେ ସାର୍ ମୁଁ ଦେଖୁଛି ନିଜକୁ ପରିବର୍ତ୍ତନ କରିପାରିବାକୁ ହେବ। ଯେମିତି ସାର୍ ଏବେ ଏଜୁକେସନ ଉପରେ କହିବାକୁ ଗଲେ 10th class ପିଲା ସେ ପ୍ରେସର ନେଇ ପାରୁନାହାନ୍ତି କି ଆମର କମ୍ ମାର୍କସ୍ ଆସିଗଲା କି କୋଉ ପେପରରେ ସେମାନେ ଫେଲ୍ କରିଯାଉଛନ୍ତି।
ହଁ
ତ ଏଇସବୁ ଜିନିଷ ଯୋଉଟା ଜିନିଷ ସେମାନେ ଭାବୁଛନ୍ତି ସେଟା ସେମିତି ନୁହେଁ, ତାଙ୍କୁ ସେଇଟା ସେଇ ୱେରେ ନେବାକୁ ପଡ଼ିବ
ହଁ, ରାଇଟ୍ ରାଇଟ୍, ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ।
ଆଉ ସେଟାକୁ ସେମାନଙ୍କୁ ବୁଝିବାକୁ ପଡ଼ିବ କି ନାଇଁ, ମୁଁ ଯାହା ଲେଖିଛି ମେ ବି ସେଇଟା ତାଙ୍କ ଏକ୍ସପେକ୍ଟେସନ ହିସାବରେ ଠିକ୍ ଆସିନି, ସେଥିପାଇଁ କମ୍ ମାର୍କସଟା ଆସିଛି।
ହଁ,
ତ ତାକୁ ଆଜ୍ ଏ କ୍ୟାଜୁଆଲ ରେଗୁଲାର ମୋଡରେ ନେଇକି ତା ପାଇଁ ଆଉ ଭଲ ଜିନିଷ କରିବା କଥା ତାଙ୍କ ଭବିଷ୍ୟତ ପାଇଁ।
କ'ଣ କରିବା, ହଁ, ରାଇଟ୍।
ଆମେ ଟିଚର ଆମେ ଚାହୁ କି ପିଲାର ଭବିଷ୍ୟତ ଭଲ ହଉ ସାର୍।
ନା, ନିଶ୍ଚିତ ଭାବରେ, ନିଶ୍ଚିତ। ଆପଣ ଏବେ ବର୍ତ୍ତମାନ ସାରଳା ବିର୍ଲା ବିଶ୍ୱବିଦ୍ୟାଳୟରେ କେତେ ଦିନ ଧରି ଅଛନ୍ତି?
ସାର୍, ମୁଁ ସାରଲା ବିଶ୍ୱବିଦ୍ୟାଳୟରେ 2022ରୁ ଜଏନ୍ କଲି ସାର୍।
ଆଚ୍ଛା, ଅଛନ୍ତି।
ତା ପୂର୍ବରୁ ମୁଁ ICFI university ରାଞ୍ଚିରେ ଥିଲି।
ହଁ ହଁ
ଆଉ ସାରଲା ବିର୍ଲା ୟୁନିଭର୍ସିଟିର ଯଦି ମୁଁ ଗୋଟେ ସାର୍ ବ୍ୟାକଗ୍ରାଉଣ୍ଡଟେ କହିବି କି ନିଶ୍ଚୟ ଅରିଜିନ୍ ଭାବରେ, ତ ସାରଲା ବିର୍ଲା ୟୁନିଭର୍ସିଟି ରାଞ୍ଚି ଯୋଉଟା ହେଉଛି ସାର୍, ଏଇଟା ବିର୍ଲା ଗ୍ରୁପର ଆଉ ଏଇଟା ଏଷ୍ଟାବ୍ଲିଶଡ ହେଇଛି 2019ରୁ।
ହଁ, ଟିକେ କୁହନ୍ତୁ ଆପଣଙ୍କର ୟୁନିଭର୍ସିଟି ଉପରେ ଟିକେ ଶୁଣିବା। ଆଚ୍ଛା, 19।
ଯେତେବେଳେ ୟୁନିଭର୍ସିଟିଟା ଏଷ୍ଟାବ୍ଲିଶଡ ହେଲା ସାର୍, ମାତ୍ର 57 ଷ୍ଟୁଡେଣ୍ଟସ୍ ଥିଲେ।
ଆଚ୍ଛା,
କିନ୍ତୁ ଆଜିକା ଡେଟ୍ରେ ସାର୍, ଆଜି 5 ବର୍ଷ ହେଇଗଲାଣି ୟୁନିଭର୍ସିଟିକୁ, ଆଉ ଆମେ ଆପଣ ଗୋଟେ ଇନଷ୍ଟିଟ୍ୟୁସନ୍ସର ପ୍ରଗତି ଯଦି ଦେଖିବେ ସାର୍, ଆଜିକା ସମୟରେ ଆମ ପାଖରେ 5000ରୁ ଅଧିକା ପିଲା ଅଛନ୍ତି।
ହଁ, ଓ
ତ ଇଟ୍ ଶୋଜ୍ କି ଗୋଟେ ଅର୍ଗାନାଇଜେସନ କେମିତି ଡେଭଲପ କରେ ଆଉ କୋଉ କୋଉ ଭାବରେ ଗ୍ରୋ କରୁଛି।
ହଁ, ଯେ କୋଉ ଭାବରେ ଗ୍ରୋ କରିଛି।
ଏଇଟା ଗୋଟେ ଡ୍ରାମାଟିକ୍ ତାଙ୍କ ଉପରେ ଇମ୍ପ୍ରୁଭମେଣ୍ଟ ଆସିଛି ସାର୍।
ହଁ, ଡ୍ରାମାଟିକ୍ ଗ୍ରୋଥ, ହଁ, ମେଟିଓରିକ୍ ରାଇଜ୍।
ତ ଏଇଟା ଖାଲି ବିର୍ଲା ନାଁକୁ ହେଇକି ହେଇନି, ଏଇଟା ଯୋଉ ଶିକ୍ଷକ, ଯୋଉ ମ୍ୟାନେଜମେଣ୍ଟ, ସେମାନେ ଯୋଉ ତାଙ୍କର ସଂକଳ୍ପ ନେଇଛନ୍ତି କି ଆମେ ଗୋଟେ କ୍ୱାଲିଟି ଏଜୁକେସନ୍ସ ଦେବୁ। ଆଉ ସାର୍, ଆମ କ୍ୟାମ୍ପସରେ କ'ଣ ଅଛି ନା, ଆମର ସ୍କୁଲରୁ ନେଇକି ଗୋଟେ ପିଲା ନର୍ସରୀରୁ ନେଇକି PhD ଯାଏ, ଆମର ସବୁ କୋର୍ସ ସେଇଠି ସୁବିଧା ଅଛି।
ହଁ, ସବୁ ପ୍ରକାର ସୁବିଧା ଅଛି। ଯେହେତୁ ଆପଣ ଫାଇନାନ୍ସର ଆସୋସିଏଟ୍ ପ୍ରଫେସର, ନିଶ୍ଚିତ ଆମର ଦର୍ଶକ ବନ୍ଧୁ ଜାଣିବା ପାଇଁ ଇଚ୍ଛା ପ୍ରକାଶ କରିବେ, ଯଦି ଆପଣ କିଛି ଫାଇନାନ୍ସିଆଲ ଇନଭେଷ୍ଟମେଣ୍ଟ ଉପରେ ବିଷୟରେ ଟିକେ କହିବେ ଆଉ ଟିକେ ମ୍ୟୁଚୁଆଲ ଫଣ୍ଡ ଉପରେ ଟିକେ ଗୁରୁତ୍ୱ ଦେବେ।
କି ଆମେ ସମୟରେ ତ ଆମେ ଆଜିକା ଟାଇମରେ ପଇସା କମାଇବାଟା କୌଣସି ବଡ଼ କଥା ନୁହେଁ, ରେଦର ଦେନ୍ ବଡ଼ ଜିନିଷଟା ହେଉଛି କି ପଇସାଟାକୁ ଆମେ କେମିତି ସଞ୍ଚୟ କରିବା।
ହଁ
ସେଇ ସଞ୍ଚୟ କରିବାକୁ ହେଲେ ସାର୍, ଆମକୁ ଭାବିବାକୁ ପଡ଼ିବ କି ଆମ ପାଖରେ କ'ଣ କ'ଣ ବିକଳ୍ପ ଅଛି। ଯେମିତିକି ଆମେ ଗୋଟେ ଜାଣିଛୁ କି ବ୍ୟାଙ୍କରେ ଆମେ 2 ପଇସା ରଖିଲେ ଆମକୁ ସୁଯୋଗରେ ସେ ଆମକୁ ଫ୍ୟୁଚରରେ କିଛିଟା ରିଟର୍ନ ଦେଇ ଦେଉଛି, ଯୋଉଟାକି ଆମେ 7%, 6%, 8%, ଯୋଉଟାକି ଆମ ନର୍ମାଲ ଓ ସିନିୟର ସିଟିଜେନ୍ କ୍ୟାଟେଗୋରୀ ଅଛି। କିନ୍ତୁ ତା ଛଡ଼ା ଆଜିକା ଟାଇମରେ ସାର୍ ଅପରଚ୍ୟୁନିଟି ବହୁତ ଗୁଡ଼ାଏ ଆସିଗଲାଣି।
ହଁ
ମୁଁ ମୋ ପିଲାମାନଙ୍କୁ ବି କହେ, ଯେଉଁ କଲେଜ ବୟସ ମାନେ ଯେଉଁମାନେ ଆଜିକା 500 ଟଙ୍କା, 1000 ଟଙ୍କା ପକେଟ୍ ମନି ଆଣୁଛନ୍ତି, ମୁଁ ତାଙ୍କୁ କହେ, ବାବୁ, ସେଠି ଯେଉଁ ପଇସା 1000 ଟଙ୍କା ତମ ପକେଟ୍ ମନି ଆସୁଛି ଗୋଟେ ଦିନରେ କି ଗୋଟେ ହପ୍ତାରେ, ତମେ ସେ ଭିତରୁ 500 ଟଙ୍କା SIPଟେ କରିଦିଅ କି ମ୍ୟୁଚୁଆଲ ଫଣ୍ଡଟେ କରିଦିଅ, କାରଣ ତମେ ସେଥିରେ କ'ଣ ପାଇବ, ଫ୍ୟୁଚରରେ କିଛି ଗୋଟେ ତମ ପାଇଁ ସେଭିଂ ହେଇଯିବ।
ହଁ, ସେଭିଂ ହେଇଯିବ।
ତମେ କାହାକୁ କାହା ଆଗରେ ହାତ ବଢ଼େଇବନି କି ମୋତେ ଦି ପଇସାଟା ଦରକାର।
ପାତିବା ଦରକାର ନାହିଁ।
ତ ଫାଇନାନ୍ସିଆଲ ଲିଟରେସି ଆଉ ଫାଇନାନ୍ସିଆଲ ଷ୍ଟ୍ରାଟେଜି ସେଇଟା ସାର୍ ଡେ ୱାନ୍ରୁ କରିବା କଥା, ଯୋଉଟା ବିଲ୍ ଗେଟ୍ସ ବି କହିଛନ୍ତି।
ହଁ, ପିଲାମାନଙ୍କୁ ଆମେ ଶିଖେଇବା ଦରକାର।
ବିଲ୍ ଗେଟ୍ ବି ଆରମ୍ଭ କରିଥିଲେ। ଆମେ ଆହୁରି ବି ଲୋକଙ୍କୁ ଯାହା ଦେଖୁ, ଯେଉଁମାନେ କି ଆଜି କି ପୁଞ୍ଜିପତି ଅଛନ୍ତି କି ବହୁତ ରିଚ୍ ପିପୁଲ ଅଛନ୍ତି, ସେମାନଙ୍କର ଇନଭେଷ୍ଟମେଣ୍ଟ ଡେ ୱାନ୍ରୁ ହେଇଛି ସାର୍।
ଅଛି,
ଆଉ ତା ପାଇଁ କୌଣସି ବୟସ ସୀମା ନାହିଁ କି ମୁଁ ଏଇଟା 14 ବର୍ଷରୁ ଆରମ୍ଭ କରିକି ମୁଁ ଚାକିରି କଲେ ଆରମ୍ଭ କରିବି। ତ ସେଇ ମାଇଣ୍ଡ ସେଟ୍ଟାକୁ ଆମକୁ ପରିବର୍ତ୍ତନ କରିବାକୁ ପଡ଼ିବ।
ହଁ, ନିଶ୍ଚିତ ଭାବେ। ବହୁତ ବହୁତ।
ଯୋଉ ପିଲା ବାପା ମାର ପଇସାରେ ଯଦି ପାଠ ପଢି ପାରୁଛି, ସେ ବାପା ମାର ପଇସାରୁ କିଛି ବାହାର କରିକି ସାର୍ କାହିଁକି ସଞ୍ଚୟଟେ ନ କରିବ?
ହଁ, ସଞ୍ଚୟ ନ କରିବ, ହଁ।
ଆଉ ତା ପାଇଁ ସାର୍ ମ୍ୟୁଚୁଆଲ ଫଣ୍ଡ, ଆଉ ଯେହେତୁ ଆଜିକା ନୂଆ ଟ୍ରେଣ୍ଡ, ନୂଆ ସମୟ, ନୂଆ ଯୁଗ, ତ ଏଥିରେ ମ୍ୟୁଚୁଆଲ ଫଣ୍ଡ ବହୁତ ବଡ଼ ରୋଲ୍ ପ୍ଲେ କରୁଛି ସାର୍।
ଆଚ୍ଛା
ମ୍ୟୁଚୁଆଲ ଫଣ୍ଡ ଯେମିତି ଆମର ବହୁତ ଗୁଡ଼ାଏ ଅପସନ୍ସ ଅଛି କି ଆମେ ସେଭିଂ ଫଣ୍ଡରେ ପକେଇବା, ଆମେ ଇକ୍ୱିଟି ଫଣ୍ଡରେ ପକେଇବା, ଆମେ ବାଲାନ୍ସ ଫଣ୍ଡରେ ପକେଇବା, ତ ଫ୍ଲେକ୍ସି ଫଣ୍ଡରେ ପକେଇବା, ବହୁତ ସାରା ଫଣ୍ଡ ଗୁଡ଼ା ଅଛି।
ଆଚ୍ଛା
ତ ଏଇ ଯୋଉ ବହୁତ ଗୁଡ଼ାଏ ଅପସନ୍ସ ଗୁଡ଼ା ଅଛି, ଗୋଟେ ପିଲା ନିଜ ରିକ୍ୱାରମେଣ୍ଟ ହିସାବରେ ସାର୍, କାରଣ ଆଜିକା ଡେଟ୍ରେ ବ୍ୟାଙ୍କ ଆପଣଙ୍କୁ ଯେତେ ଦଉଛି, ଗୋଟେ ମ୍ୟୁଚୁଆଲ ଫଣ୍ଡ ତାଠୁ ଅଧିକା ଦଉଛି।
ଅଧିକା ଦଉଛି, ହଁ।
ତ କମ୍ ପଇସାରେ ଯଦି ମୋତେ ଗୋଟେ ଅଧିକା ରିଟର୍ଣ୍ଣଟେ ମିଳିବ, ମୁଁ କ'ଣ ପାଇଁ ସେ ଜାଗାରେ ଇନଭେଷ୍ଟ କରିବିନି?
ମୁଁ ନିଶ୍ଚିତ।
ଆଉ ସାର୍ ଦେଖନ୍ତୁ, life is full of uncertain. ଆମକୁ ଜଣା ନାହିଁ କି କାଲି କ'ଣ ହେବ।
ହଁ, କାଲି କ'ଣ ହବ, ହଁ।
କିନ୍ତୁ ଏଇଟା କ'ଣ ଗ୍ୟାରେଣ୍ଟି ଅଛି କି ଯଦି ମୋତେ 500 ଟଙ୍କା ମୋ ପାଖରେ ଅଛି ଆଉ ସେଇଟା ମୋ ପକେଟରେ ଥିବ, କି ଗ୍ୟାରେଣ୍ଟି ଅଛି କି 5 ମିନିଟ୍ ପରେ ସେଇଟା ଖର୍ଚ୍ଚ ହେଇଯିବନି? ତ ସେଥିପାଇଁ ଯଦି ପଇସା ଅଛି, ଆପଣ ଭାବୁଛ ଏଇ ପଇସା ମୋ ପାଖରେ ରହିବ, ତ ଇନଭେଷ୍ଟ କରିଦିଅନ୍ତୁ।
ହଁ, କରିଦିଅ, ହଁ। ପରବର୍ତ୍ତୀ କାଳରେ ସେଇଟା ନିଶ୍ଚିତ ଭାବରେ ଆମକୁ ସହାୟକ ହେବ।
ବିଲକୁଲ ସାର୍।
ଯୋଉ B2B marketing, B2B marketing ଆମେ ସବୁ ଜାଣୁ ଯେ ସେଟା କ'ଣ, ମାତ୍ର ମୁଁ ଭାବୁଛି ଆପଣ ଯଦି କହିବେ ଆମର ଦର୍ଶକ ବନ୍ଧୁ ମଧ୍ୟ ଖୁସି ହେବେ।
ନିଶ୍ଚୟ।
B2B marketing ଉପରେ ଟିକେ କୁହନ୍ତୁ।
ନିଶ୍ଚୟ ସାର୍। B2B marketing ଯୋଉଟା ଆମେ ଗୋଟେ ବହିଟେ ବି ଲେଖିଥିଲୁ ତା ଉପରେ।
ହଁ
ତ B2B marketing କହୁଛି ସାର୍ କି ଆଜିକା ସମୟରେ କ'ଣ ନା ଆମେ କଷ୍ଟମର୍ସକୁ ଟାର୍ଗେଟ ନ କରିକି ଆମେ ବିଜନେସ୍ ଟୁ ବିଜନେସ୍ ଟାର୍ଗେଟ କରିବା, ଗୋଟେ କୋଲାବୋରେସନରେ ନେଇକି କାମ କରିବା। ଯେମିତି ସାର୍ ଆଜି ଦେଖନ୍ତୁ, ମୁଁ ଗୋଟେ ଏଜୁକେସନ ଇନଷ୍ଟିଚ୍ୟୁଟରେ ଅଛି। ଆଜିକାଲି ଗୋଟେ +2 ପିଲାକୁ ବି ଆମେ CA ପଢ଼ିବା ପାଇଁ ପ୍ରମୋଟ କରୁଛେ ସାର୍, CS ପଢ଼ିବା ପାଇଁ ପ୍ରମୋଟ କରୁଛେ ତା ଇଣ୍ଟରେଷ୍ଟ ଏରିଆକୁ ଜାଣିକି।
ହଁ,
ତ ଆମେ ହୁଏତ CA ପାଇଁ ଆମେ ସେତେ କ୍ୱାଲିଫାଇଡ ଲୋକ ରଖିନୁ କି ଆମ ପାଖରେ ସେ ଇନଫ୍ରାଷ୍ଟ୍ରକ୍ଚର ନାହିଁ କି ଆମ ପାଖରେ ସେ ଲାଇବ୍ରେରୀ କାପାସିଟି ନାହିଁ, କାରଣ ସେଟା ଗୋଟେ କନଫାଇଣ୍ଡ କୋର୍ସ, ପ୍ରଫେସନାଲ କୋର୍ସ ହେଇଗଲା।
ନାଇଁ, ହଁ ହଁ ହୁଁ ହୁଁ
ତ ସାର୍ ଆମେ ଗୋଟେ ଇନଷ୍ଟିଚ୍ୟୁସନ୍ସରୁ ଟାଇ ଅପ୍ କରିକି କ'ଣ ପାଇଁ ଆମେ ତାଙ୍କୁ ଏଇ କୋର୍ସଟା ପ୍ରୋଭାଇଡ କରିପାରିବାନି?
ହଁ, ସେ ହଁ ଚାହୁଁଛନ୍ତି, ହଁ,
କାରଣ ପିଲା ପଢ଼ିବା ପାଇଁ ଚାହୁଁଛି, ସେ ଆସୁଛି, +2 କମର୍ସ କଲା କି +3 କମର୍ସ କଲା କି +2 ସାଇନ୍ସ କଲା, ସାଇନ୍ସ ପିଲା ଗୋଟେ ମେଡିକାଲ ପଢ଼ିବା ପାଇଁ ଚାହୁଁଛି, ତ କାହିଁକି ଆମେ ତାଙ୍କୁ ଗୋଟେ ମେଡିକାଲ ଏଜୁକେସନ ପ୍ରୋଭାଇଡ ନ କରାହଉ?
ରାଇଟ୍, ନ କରିବା, ହଁ
ତ ସେଇଟା ହେଲା ସାର୍ B2B marketing. ଆମେ ଡାଇରେକ୍ଟଲି ଗୋଟେ ପିଲାକୁ ନ କହିକି ଆମେ ସେଇପରିକା ଇନଷ୍ଟିଚ୍ୟୁସନ ସହିତ କୋଲାବୋରେସନ କରିଦେବା, ଯୋଉଥିରେ କି ସେଟା ସୁବିଧା ମିଳିବ।
ହଁ ହଁ ହଁ, ଆମେ ଗୋଟେ ସଂଯୋଗ କରିବା ଗୋଟେ, ଆଉ ସେଭଳିଆ ଆମର ଯେମିତି ଗୋଟେ ଇନଷ୍ଟିଟ୍ୟୁଟ୍ ଅଛି, ଆଉ ଗୋଟେ ଇନଷ୍ଟିଟ୍ୟୁଟ୍ ସାଥିରେ ସଂଯୋଗ ରଖିକିରି ପିଲାମାନେ ଯେମିତି ଉପକୃତ ହେବେ, ତା ଉପରେ ଆମେ ନିଶ୍ଚିତ ଭାବରେ ଜୋର ଦେବା।
ନିଶ୍ଚୟ। ନିଶ୍ଚୟ ସାର୍, ବିଦ୍ୟାର୍ଥୀକୁ ଯେମିତି ବେଶୀରୁ ବେଶୀ ତାଙ୍କୁ ସୁଯୋଗ ମିଳିବ। ଏବେ ମୁଁ କହୁଛି ଗୋଟେ ବ୍ୟାଙ୍କିଂ ସେକ୍ଟରରେ ସାର୍, ଆପଣ ଦେଖନ୍ତୁ, ବ୍ୟାଙ୍କରେ ଆମକୁ ଆଜିକାଲି ଇନ୍ସୁରାନ୍ସ ମିଳୁଛି, ବ୍ୟାଙ୍କରେ ମୋତେ ମ୍ୟୁଚୁଆଲ ଫଣ୍ଡ ମିଳୁଛି, ଇନଭେଷ୍ଟମେଣ୍ଟ ଅପସନ୍ସ ମିଳୁଛି, ହେଲା କି ନାଇଁ?
ହଁ ହଁ
ବ୍ୟାଙ୍କ ଗୁଡ଼ା ଅଛନ୍ତି, ସେମାନେ ଅଲଗା ଇନ୍ସୁରାନ୍ସ କମ୍ପାନୀ ପ୍ରଡକ୍ଟ ବି ରଖିଛନ୍ତି। ତ ଏସବୁ କୋଉଥିପାଇଁ ହେଲା? ଏଇଟା B2B marketing sir.
ହଁ ହଁ
ଏମାନେ କ'ଣ ନା ଗୋଟେ କୋଲାବୋରେସନ। କାରଣ ଗୋଟେ ଯଦି ଇନଭେଷ୍ଟ ଗୋଟେ ଲୋକଟେ ଆସୁଛି ମୋ ପାଖକୁ, ତାଙ୍କର କଷ୍ଟମରଟେ ଆସିଲା, ବ୍ୟାଙ୍କ କଷ୍ଟମରଟେ, ତା ପାଖରେ ସବୁ ଅପସନ୍ସ ରହିବା କଥା।
ହଁ ହଁ, ରାଇଟ୍,
ଯେମିତି ଆମେ ଗୋଟେ ମଲ୍ଟେ ଯାଉଛୁ, ତ ଆମ ପାଖରେ ସବୁ ସେଗମେଣ୍ଟଟେ ଅଛି।
ହଁ, ଅଛି, ହଁ।
ତ ସେଇ ହିସାବରେ ବ୍ୟାଙ୍କ ସବୁ କିଛି ପ୍ରୋଭାଇଡ କରିପାରୁ।
ବ୍ୟାଙ୍କ ମଧ୍ୟ ସବୁ କିଛି ପ୍ରୋଭାଇଡ଼ କରିପାରୁଛି,
ସୋ ସେଇଟା କ'ଣ ହେଇଯାଏ ନା ଗୋଟେ କଷ୍ଟମର୍ସକୁ ଗୋଟେ ଜାଗାରେ ସବୁ ଜିନିଷ ମିଳିଯାଏ।
ଆଉ ଗୋଟେ ନିଶ୍ଚିତ ଭାବରେ ଗୋଟେ ସନ୍ତୁଷ୍ଟି ବା ସାଟିସ୍ଫ୍ୟାକ୍ସନ୍ ଗୋଟେ ମିଳେ, ନିଶ୍ଚିତ ଭାବରେ ମିଳେ।
ଆଉ ବିଲକୁଲ।
ଆଉ ଗୋଟେ ଜିନିଷ ଆପଣ ମାର୍କ କରିଥିବେ ଯେ ବିଭିନ୍ନ ସମୟରେ ଆମେ ଶୁଣୁ, କ'ଣ ଶୁଣୁ ଯେ ଫରେନ୍ ୟୁନିଭର୍ସିଟି ଆମର ଇଣ୍ଡିଆରେ ପ୍ରବେଶ କରିବେ। ଏ ବିଷୟ ନେଇକରି ବହୁତ ହଇଚଇ ଚାଲିଛି ଯେ ଫରେନ୍ ୟୁନିଭର୍ସିଟି ଆସିବେ ଆଉ ଏଇଟା ସେମାନଙ୍କର ଶାଖା ଖୋଲିବେ।
ସାର୍।
ତ ସେ ବିଷୟରେ ଆପଣଙ୍କର ମତ କ'ଣ?
ସାର୍, ଏଇଟା ତ ବହୁତ ଆଗରୁ ଚାଲିଛି, ଯୋଉଟା ଆପଣ କହିଲେ 1995, then 6, then 2010, ଏବେ ଯୋଉଟା ଆମର ଡ୍ରାଫ୍ଟ ଆସିଲା ଆପଣଙ୍କର 5th ଜାନୁଆରୀ 2023ରେ କି ଆମେ ଫରେନ୍ ୟୁନିଭର୍ସିଟିକୁ ଆଲାଉ କରିବା।
ହଁ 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 ନା, ହଁ ହଁ ହଁ, ରାଇଟ୍, କରିବା,
ସାର୍, ମୁଁ ଚାହେଁ, ଦେଖନ୍ତୁ, ଆଜି ଆମେ ଯଦି ଚାହୁଁଛେ କି ଆମେ ଭଲ ପାଠ ପଢ଼ିବା କି ଆମେ ଭଲ ଚାକିରିଟେ କରିବା, ଏଇଟା ଏଥିପାଇଁ କି ଆମେ ଦେଖୁଛୁ ପାଶ୍ଚାତ୍ୟ ଯୋଉ କଲଚରଟା ଅଛି, ୱେଷ୍ଟର୍ଣ୍ଣ କଲଚରଟା ଅଛି, ସେଠି ପିଲା ଇଣ୍ଡିପେଣ୍ଡେଣ୍ଟ ସାର୍।
ହଁ,
ପିଲା କାହିଁ ଇଣ୍ଡିପେଣ୍ଡେଣ୍ଟ ନା ତା ପାଖରେ ଅର୍ଣ୍ଣିଂର କାପାସିଟି ଅଛି, ସେ ଅର୍ନ କରୁଛି ସାର୍, ଆଉ ସେ ଇଣ୍ଡିପେଣ୍ଡେଣ୍ଟ ଅଛି।
କ୍ୟାପାସିଟି ଅଛି, ହଁ ହଁ,
ତ ଆମେ ବି ଆମର ଯୋଉ ଯୁବା ଶକ୍ତି ଅଛି, ତ ୟାଙ୍କ ପାଇଁ ବି ଏଇଟା ଗୋଟେ ସୁଯୋଗ ହେବ ସାର୍। ଯଦି ଫରେନ୍ ୟୁନିଭର୍ସିଟି ଆସିଲା, ଫରେନ୍ ୟୁନିଭର୍ସିଟି ତା ନିଜର କରିକୁଲମ୍ ନେଇକି ଆସିବ, ଯୋଉ ତା ନିଜର କୋର୍ସେସ୍ ଗୁଡ଼ା ନେଇକି ଆସିବ, ଯୋଉଟା କି ଆମର ହୁଏତ ଇଣ୍ଡିଆନ ୟୁନିଭର୍ସିଟି ଗୁଡ଼ା ସେତେ ବ୍ରଡ ୱେରେ ଦେଇ ନ ପାରନ୍ତି।
ନିଶ୍ଚିତ ଭାବରେ, ହଁ
ତ ସେଥିପାଇଁ ଯେହେତୁ ୟୁନିଭର୍ସିଟିଟା ଆସିବ, ଗୋଟେ ଭଲ କମ୍ପିଟିସନଟେ ହେବ ସାର୍।
ନିଶ୍ଚୟ।
ଆଉ ସେଥିରେ କ'ଣ ହେବ, ଯୋଉଟା ସାର୍ ଆମେ ଦେଖିଥିଲା, କ୍ୱାଲିଟିଟା ବଢିବ, ପିଲାଙ୍କ ଭିତରେ ଗୋଟେ କମ୍ପିଟିସନଟେ ବଢିବ।
କ୍ୱାଲିଟିଟା ନିଶ୍ଚିତ ଭାବରେ ଉନ୍ନତି ହବ।
ଆଉ କମ୍ପିଟିସନ ସବୁବେଳେ ଭଲ, କାରଣ କମ୍ପିଟିସନରୁ ସାର୍ ପିଲାମାନଙ୍କର ନଲେଜ ବଢିବ, ସ୍କିଲ୍ ବଢିବ ଆଉ ଟେକ୍ନୋଲୋଜି ପ୍ରତି ଏନହାନ୍ସମେଣ୍ଟ ହେବ ଆଉ କ୍ରସ୍ କଲଚରାଲ ଯୋଉଟା ଆକ୍ଟିଭିଟିଜ ଅଛି କି ନଲେଜ ଅଛି, ସେଇଟା ବଢିବ ସାର୍।
ହଁ ହଁ ହୁଁ ବଢ଼ିବ ନିଶ୍ଚିତ ଭାବରେ।
ତ we can think କି ଆମେ ଏବେ ଗ୍ଲୋବାଲି ଯୋଉଠି ବି ଯିବା, ଆମେ ଫିଟ୍ ହେଇଯିବା ସାର୍।
ନା, ନିଶ୍ଚିତ ଭାବରେ, ନିଶ୍ଚିତ।
ତ ଏଇ ସୁଯୋଗଟା ନିଶ୍ଚୟ ଭଲ ରହିବ ସାର୍ ଷ୍ଟୁଡେଣ୍ଟ ମାନଙ୍କ ପାଇଁ। ଆଉ ମୁଁ ତ ଭାବିବି କି ଏସବୁ କୋର୍ସେସ୍ ଗୁଡ଼ା ଆସୁ ଆଉ ଏଇ କୋର୍ସେସରେ ସ୍କିଲ୍ ଡେଭଲପମେଣ୍ଟ ଉପରେ ବେଶୀ ଏମ୍ଫାସିସ୍ ଦିଆଯାଉ ଆଉ ସ୍କିଲ୍ ଡେଭଲପମେଣ୍ଟ କରିକି ଆମ ପିଲାଙ୍କର ଯୋଉ ଏମ୍ପ୍ଲୟବିଲିଟି ରେଟ୍ଟା ଅଛି, ସେଇଟା ଏନହାନ୍ସ ହଉ।
ଗତକାଲି ଆମେ ଗୋଟେ ୱାର୍କସପ୍ରେ ବିର୍ଲା ଗ୍ଲୋବାଲ ୟୁନିଭର୍ସିଟିରେ କୁହାଗଲା କ'ଣ ଯେ ଗ୍ରସ୍ ଇନରୋଲମେଣ୍ଟ ରେସିଓ ହାରଟା ଆମ ଭାରତବର୍ଷରେ କମ୍ ଅଛି, 27.1%। ତାର ପ୍ରଭାବରେ କ'ଣ ହେଉଛି, ଯେଉଁ ଭାବରେ ଶିକ୍ଷାଟା ଉନ୍ନତି ହେବା କଥା ହେଇପାରୁନି। ତ ସେ ହାରଟାକୁ ଆଉ ଟିକେ ବଢ଼ାଇବା ପାଇଁ ଯେଉଁମାନେ ବକ୍ତା ଥିଲେ ସେମାନେ କହିଲେ ଯେ ଆମକୁ digital education is the only way, ହଁ ନା ନାହିଁ? ତ ଏ ଯେଉଁ ଆମ ରେସିଓଟାକୁ ବଢ଼ାଇବା ପାଇଁ, ଗ୍ରସ୍ ଇନରୋଲମେଣ୍ଟ ରେସିଓଟାକୁ ବଢ଼ାଇବା ପାଇଁ, ସେ ବିଷୟରେ ଆପଣ କ'ଣ କହିବେ?
ସାର୍, ଗ୍ରସ୍ ଏନରୋଲମେଣ୍ଟ ରେସିଓ ପାଇଁ ବହୁତ ଗୁଡ଼ାଏ କାର୍ଯ୍ୟ କରିବାକୁ ପଡ଼ିବ ସାର୍, କାରଣ ଆମେ କହୁଛେ ଆମେ 2049 ଆମେ ଯେଉଁ ବିକଶିତ ଭାରତର ବି ଡ୍ରିମ୍ଟା ଦେଖୁଛେ, ଆମେ ତାକୁ ଆଚିଭ୍ କରିବା ପାଇଁ ଚାହୁଁଛେ।
ହଁ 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 ହଁ
ଆମ ରେସିଓ ଆଜିକା ଟାଇମ୍ରେ ବହୁତ କମ୍ ଅଛି ସାର୍।
ହଁ ହଁ
ଆଉ ଯେଉଁ ଡିଜିଟାଲ ଏଜୁକେସନ ମାଧ୍ୟମଟା ଆମେ ଭାବୁଛେ, ତା ପାଇଁ ଆମକୁ ଇନଫ୍ରାଷ୍ଟ୍ରକ୍ଚରଟା ରେଡି କରିବାକୁ ପଡ଼ିବ।
ତିଆରି କରିବାକୁ ପଡ଼ିବ। ହଁ, ଖାଲି ଡିଜିଟାଲ ଏଜୁକେସନ କହିକି ତ ଲାଭ ନାହିଁ।
ତ କିଛିଟା ଜିନିଷ ଅଛି। କହିଲେ କିଛି ଲାଭ ନାହିଁ ସାର୍। ଆଉ ସେ ମୋଡଟା ଯେବେ ଏବେ ଆମେ ଦେଖିଛେ କେରଳାରେ କିଛି ସ୍କୁଲରେ ସାର୍ ରୋବୋଟ ଟିଚର ଆସିଗଲେଣି।
ହୁଁ ହଁ ହଁ
ତ ରୋବୋଟ ଟିଚରରେ ସେ ଯୋଉ ସେଣ୍ଟିମେଣ୍ଟ ପିଲାଙ୍କୁ ନେଇକି, କିଛି କିଛି ପିଲାଙ୍କୁ ଆମେ ପର୍ସନାଲ ଗାଇଡ୍ କରିବାକୁ ପଡ଼େ।
ହଁ
ଆମେ ପିଲାଙ୍କୁ କ୍ଲାସରେ କ୍ୟାଟାଗୋରାଇଜ କରୁ କି କୋଉ ପିଲା ବେଶୀ ଜଲ୍ଦି ବୁଝୁଛି, କୋଉ ପିଲା ଟିକେ କମ୍ ସମୟ ନେଉଛି ଆଉ କୋଉ ପିଲାଟା ମେଧାବୀ ପିଲାଟା, ଯାହାକୁ ବେଶୀ ଆମ ପରିଶ୍ରମ କରିବାକୁ ପଡୁନି।
ହଁ
ସେଇ ସେଗମେଣ୍ଟ କ'ଣ ଗୋଟେ ରୋବୋଟ କରିପାରିବ? ତ ସେଇଟା ସମୟ ଲାଗିବ ସାର୍।
ହଁ, ନିଶ୍ଚିତ ଭାବରେ।
କିନ୍ତୁ ଯୋଉ ଡିଜିଟାଲ ଏଡୁକେସନଟା ଅଛି, ନୋ ଡାଉଟ୍ କି ଲୋକ ଏବେ କ'ଣ ହେଇଛି ନା ଘରେ ବସିକି ବି ସାର୍ କିଛି ଜିନିଷ ଶିକ୍ଷା କରିପାରୁଛି।
ହଁ ହଁ
ଆଜି ଯୋଉ ୟୁଟ୍ୟୁବରେ ବହୁତ ଗୁଡ଼ାଏ ଆମର ଯୁବ ସମାଜ ଅଛନ୍ତି, ୟୁଟ୍ୟୁବରେ ବଢ଼ିଆ ବଢ଼ିଆ ଭିଡ଼ିଓ ବନେଇକି ସାର୍ ପିଲାଙ୍କୁ ଶିଖାଉଛନ୍ତି କି କ'ଣ ହେଇପାରିବ। ଲୋକ ଟେକ୍ନୋଲୋଜି ବାରେ ଆଜିକା ଟାଇମ୍ରେ ଅପଡେଟ୍ ରହୁଛନ୍ତି।
ରହୁଛନ୍ତି ୟୁଟ୍ୟୁବରେ।
କୋଉଥିପାଇଁ? ଏ ୟୁଟ୍ୟୁବ ପାଇଁ, ଏ ଡିଜିଟାଲ ଏଜୁକେସନ ପାଇଁ।
ହଁ,
ଆଉ ନିଶ୍ଚୟ ଡିଜିଟାଲ ଏଜୁକେସନ ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା ଆମ ସମସ୍ତଙ୍କ ଜୀବନରେ ରଖିଛି ସାର୍। କିନ୍ତୁ ଡିଜିଟାଲ ଏଜୁକେସନକୁ ରାଇଟ୍ ଫର୍ମରେ ଆମକୁ ଦେବାକୁ ପଡ଼ିବ ଆଉ ତା ପାଇଁ ଆମକୁ ଇନଫ୍ରାଷ୍ଟ୍ରକ୍ଚରଟା ରେଡି କରିବାକୁ ପଡ଼ିବ, ଯୋଉଥିରେ କି ସେ ପିଲାକୁ ସେ ଜିନିଷଟା ମିଳିପାରୁ।
ଠିକ୍ ଅଛି, ଭଲ କହିଲେ। ନା, ମୁଁ ଆଉ ଗୋଟେ ଛୋଟିଆ ପ୍ରଶ୍ନ ପଚାରିବି, ଆପଣ ମୋ ସାଥିରେ ନିଶ୍ଚିତ ଭାବରେ ଏକମତ ହେବେ ମୁଁ ଯଦି କହିବି ଯେ ଆମର ରାଜନୀତି କ୍ଷେତ୍ରରେ ବହୁତ ପରିବର୍ତ୍ତନ ଆସିଛି, ବହୁତ ପରିବର୍ତ୍ତନ ଆସିଛି। ଏ ଯେଉଁ ପରିବର୍ତ୍ତନ ଆସିଛି, ଆପଣ ଆମର ଯୁବପିଢ଼ି ମାନଙ୍କର ଭବିଷ୍ୟ ଆଉ ରାଜନୀତି କି ଆପଣ କେମିତି ସଂଯୋଗ କରିବେ?
ସାର୍, ମୁଁ ଯେଉଁ ରାଜନୀତିକ ପରିବର୍ତ୍ତନ ଆସିଛି ଆଉ ଯେଉଁ ଲୋକମାନେ ଆଜିକାଲି ମୁଁ ଦେଖୁଛି ସାର୍, ରାଜନୀତିରେ ବହୁତ ଗୁଡ଼ାଏ ବୁଦ୍ଧିଜୀବୀ ଲୋକ ଯେଉଁମାନେ ଏଜୁକେସନ ଆଉ ଡିଫରେଣ୍ଟ ଏରିଆରୁ ଆସୁଛନ୍ତି ସାର୍, ସେ ଲେଭେଲଟା ଏବେ ବଢ଼ିଗଲାଣି ସାର୍।
ବଢ଼ିଗଲାଣି, ହଁ
ସେଇଟା ଗୋଟେ ଭଲ ଜିନିଷ ବି। ଆଉ ଗୋଟେ ୟଙ୍ଗ ଜେନେରେସନ୍ସ ବି ତା ଉପରେ ଇନକ୍ଲୁଜନ ହେଲାଣି ସାର୍।
ହଁ,
ବହୁତ ୟଙ୍ଗ ଜେନେରେସନ୍ସ ଆସିକି ନିଜର ଆଇଡିଆ ଉପରେ କାମ କରୁଛନ୍ତି। ଆଉ ମୁଁ ଖୁସି ସାର୍ କି ସେମାନଙ୍କୁ ବି ସୁଯୋଗ ଦିଆହେଉଛି କି ତମେ ତମର ଯୋଉ ଚିନ୍ତାଧାରାଟା ଅଛି, ତମର ଯୋଉ ରୋଡ ମ୍ୟାପଟା ଅଛି କି ମ୍ୟାନିଫେଷ୍ଟୋଟା ଅଛି, ତମେ ତାକୁ ପ୍ରେଜେଣ୍ଟ କର।
ଦିଆହେଉଛି, ହଁ
ଆଉ ସେଥିପାଇଁ ସାର୍ ଆମେ ଦେଖିଲେ ଯାହା ବି ହେଲା ଆମର ଏବେ ବଢି ଚାଲିଛି ଜିନିଷ ଗୁଡ଼ା, ଯେମିତିକି ଫରେନ୍ ୟୁନିଭର୍ସିଟି ଏଷ୍ଟାବ୍ଲିଶମେଣ୍ଟ ହେଲା, ତାପରେ ଆମର ଦେଖନ୍ତୁ ନ୍ୟାସନାଲ ଏଜୁକେସନ ପଲିସି ଏଷ୍ଟାବ୍ଲିଶମେଣ୍ଟ ହେଲା, ଏଇଟା ତାହାରି ହିଁ ଆଉଟକମ୍ସ ସାର୍।
ହଁ, ଭେରି ଗୁଡ୍। ହଁ,
ମୁଁ ଯାହା କହିବି ଏଥିରେ ଏଇ ଯୁବ ସମାଜ ୟା ଯୋଉ ଶିକ୍ଷିତ ସମାଜ, ଯୋଉ ଶିକ୍ଷାବିତ୍ ମାନେ ଆସିଗଲେଣି ପଲିଟିକ୍ସ ଉପରେ, ତ ତାଙ୍କର ଗୋଟେ ଚିନ୍ତାଧାରା ପରିବର୍ତ୍ତନ ହେଇଛି।
ଆପଣ କ'ଣ ଭାବୁଛନ୍ତି ଆମର ନୂଆ ଏଜୁକେସନ ପଲିସିରେ ଉଚ୍ଚ ଶିକ୍ଷା ପ୍ରତି ଯେଉଁ ଗୁରୁତ୍ୱ ଦେବା କଥା ଦିଆ ହେଇଛି କି?
ସାର୍, ମୁଁ ଯାହା ଅଧ୍ୟୟନ କରିଥିଲି ତା ଉପରେ, ତ ମୋତେ ସବୁ ଯାହା ବି ସେମାନେ ବନେଇଛନ୍ତି, ଯାହା ଉଦ୍ଦେଶ୍ୟ ନେଇକି ବନେଇଛନ୍ତି, ସେଟା ବହୁତ ଫୋକସ୍ଡ ଉଦ୍ଦେଶ୍ୟ ଗୁଡ଼ା ସାର୍।
ହଁ ହଁ, ଆଚ୍ଛା,
ଆଉ ସେଟା ନିଶ୍ଚୟ ଯଦି ଆମେ ତାକୁ ଇମ୍ପ୍ଲିମେଣ୍ଟ କରିବା, ନିଶ୍ଚୟ ତାର ରେଜଲ୍ଟ ବହୁତ ହି ସୁନ୍ଦର ହେବ।
ହଁ, ବହୁତ ସୁନ୍ଦର।
କାରଣ ସେଥିରେ କ'ଣ କରାହେଇଛି ସାର୍, ଗୋଟେ ସେମାନେ ଲେଖିଛନ୍ତି ସେଥିରେ କି ଆମେ ଯୋଉ ଏଜୁକେସନ୍ସଟା ଦେବା, ପିଲାଙ୍କୁ ଖାଲି କ୍ଲାସରୁମ୍ ପାଠକୁ ଛାଡ଼ିକି ଆମେ ତାଙ୍କୁ ପ୍ରାକ୍ଟିକାଲ ଉପରେ ବେଶୀ ଫୋକସ୍ କରିବା।
ଫୋକସ୍ କରିବା।
ଯୋଉଟାକି ଆମର ବ୍ରିଟିଶ ଏଜୁକେସନ ସିଷ୍ଟମ ଥିଲା କି ଲୋକ ପାଠ ପଢୁଥିଲେ ଗୋଟେ ଚାକିରିଟେ କରିବା ପାଇଁ।
ହଁ ହଁ
ସାର୍, ଆମ ସମୟରେ ଗଭର୍ଣ୍ଣମେଣ୍ଟ ଚାକିରିଟେ ମିଳିଯାଉ, ଆମର ଭବିଷ୍ୟତ ହେଇଗଲା।
ହଁ ହଁ
କିନ୍ତୁ ଆଜିକା ସମୟରେ ସାର୍ କ'ଣ ହଉଛି କି ସେମାନେ ଯୋଉ ପାଠ ପଢୁଛନ୍ତି, ସେମାନେ ନିଜେ ଗୋଟେ କିଛି ଏଷ୍ଟାବ୍ଲିଶ କରିବା ପାଇଁ ପାଠ ପଢୁଛନ୍ତି।
ହଁ, ନିଶ୍ଚିତ ଭାବରେ।
ନ୍ୟୁ ଏଜୁକେସନ ପଲିସି କହୁଛି କି ତମେ ଏମ୍ପ୍ଲୟମେଣ୍ଟ କ୍ରିଏଟ୍ କର, ରାଦର ଦେନ୍ ତମେ ଏମ୍ପ୍ଲୟମେଣ୍ଟ ପାଇଁ କିଛି ଜାଗାକୁ ଆପ୍ଲାଏ କର, rather than you create employment।
କ୍ରିଏଟ୍ କର। right.
ତ ସେଥିରେ କ'ଣ ହେବ ନା, ଆମର ଯୋଉ ପରିସୀମା ଅଛି, ପିଲାଙ୍କର ଯୋଉ ଚିନ୍ତାଧାରା ଅଛି, ସେଟା ବହୁତ ମାତ୍ରାରେ ବଢି ଯାଇଛି, ଯୋଉଥିରେ କି ବହୁତ ସାରା ତାଙ୍କର ଆଇଡିଆ ଅଛି, ଯୋଉଥିରେ କି ଷ୍ଟାର୍ଟଅପ୍ ଉପରେ ଆସିବ, ଆମର ଏମ୍ପ୍ଲୟମେଣ୍ଟ ରେଟଟାକୁ ବି ବଢିବ ସେଇଟା।
ହଁ, ରାଇଟ୍। ହଁ, ନିଶ୍ଚିତ ଭାବରେ। ଜେଣ୍ଟଲମ୍ୟାନ୍ ହିସାବରେ ବହୁତ ଆଶା ଆକାଂକ୍ଷା ଅଛି, ମୁଁ ଏଇଟା ହେବି, ଏଇଟା କରିବି, ହଁ ନା ନାହିଁ?
ନିଶ୍ଚୟ ସାର୍।
ତ ଆପଣ ନିଶ୍ଚିତ ଭାବରେ ଆଜି ଯେଉଁ ସ୍ଥିତିରେ ନିଶ୍ଚିତ କିଛି ଅର୍ଜନ କରିଛନ୍ତି, ସେଥିରେ କିଛି ଦ୍ୱିଧା ନାହିଁ। ଆଉ ଆପଣଙ୍କର ଅସମ୍ପୂର୍ଣ୍ଣ ଏଜେଣ୍ଡାରେ କି ଜିନିଷ ବାକି ଅଛି, ଆଉ ଆପଣ ସେଟାକୁ ଯୋଜନାରେ ତାକୁ ଆପଣ କେମିତି ସାକାର କରିବା ପାଇଁ ଚିନ୍ତା କରୁଛନ୍ତି?
ସାର୍, ମୁଁ ସବୁବେଳେ ଚେଷ୍ଟା କରେ, ମୁଁ ଯୋଉଠି ବି ରହେ, ଆଟଲିଷ୍ଟ ସେ ପରିବେଶ, ସେ ପାଖାପାଖି ଯାହା ବି ଗାଁ ପିଲା ଥାଆନ୍ତି, ଆମେ ଚେଷ୍ଟା କରୁ କି କିଛି ପିଲାଙ୍କ ସହଯୋଗରେ ସେଇ ଜାଗାକୁ ଯାଇକି ଆମେ କିଛି ତାଙ୍କୁ ଫାଇନାନ୍ସିଆଲ ଏଜୁକେସନଟା ଦେଇପାରୁ।
ଆଚ୍ଛା, ଭେରି ଗୁଡ୍।
ତ ଏଇଟା ଗୋଟେ ଚିନ୍ତାଧାରା ଆମେ ଏଠି ବି କରୁଥିଲୁ ଯେତେବେଳେ ମୁଁ ରାଉରକେଲାରେ ବି ଥିଲି, ଆଉ ଯେତେବେଳେ ମୁଁ ଝାଡ଼ଖଣ୍ଡରେ ବି ଗଲି। ଯେବେ ଏମିତି ଏବେ ଚାଲିଛି ସାର୍ ଉନ୍ନତ ଭାରତ ଅଭିଯାନ, କିଛି ଆପଣ ଗାଁକୁ ଆଡପ୍ଟ କରିବେ ଆଉ ସେ ଗାଁର ଅସୁବିଧା ସୁବିଧାରେ ଆପଣ ଜାଣିବେ, ଗ୍ରାମ ସଭା ବନେଇବେ, ଗ୍ରାମ ସଭାରୁ ତାଙ୍କର ନିଡ୍ ବିଷୟରେ ଯୋଉଟା ଜାଣିବେ।
ହଁ, ଅଭିଯାନ, ହଁ,
ତ ସାର୍, ସେଇ ଯୋଉ ପରିପ୍ରେକ୍ଷୀରେ ମୁଁ ଯୋଡ଼ି ହେଇକି ରହେ, ମତେ ଏଇଟା ଲାଗେ କି ସେଇଟା ମତେ ବହୁତ ଖୁସି ଦିଏ ସାର୍, କି ଆମେ ତ କ୍ଲାସରେ ପାଠ ପଢୁଛି, ଯିଏ ସମର୍ଥ ଅଛି ସେ ପଇସା ଦେଇକି ଆଡମିସନ ନେଇଛି, ଆମେ ତାକୁ କ୍ଲାସରେ ଯାଇକି ପାଠ ପଢୁଛି।
ନିଶ୍ଚିତ। ସେଇଟା ହିଁ ନିଶ୍ଚିତ ଭାବରେ ଗୋଟେ ବଡ଼ ଆନନ୍ଦ। ହଁ ହଁ
କିନ୍ତୁ ଯୋଉ ପିଲା, ତାକୁ ବି ସେ ଫାଇନାନ୍ସିଆଲ ନଲେଜଟା ଦରକାର, କିନ୍ତୁ ସେ ପିଲାଟା ଆସିପାରୁନି, ତାର ଗୁଡ଼ାଏ କାରଣ ହେଇପାରେ।
ହଁ ହଁ, ବୁଝିପାରିଲି।
ତ ସେଇ ଲୋକମାନଙ୍କ ପାଇଁ ମୁଁ ଯାଇକି ତାକୁ ପହଞ୍ଚି ପାରୁଛି।
ତ ଆମର ଏ ଯେଉଁ ଆଲୋଚନାର ଆମେ ଶେଷ ପର୍ଯ୍ୟାୟରେ ଆସି ପହଞ୍ଚିଲେ, ତ ମୁଁ ଆପଣଙ୍କୁ ଅନୁରୋଧ କରିବି ଯେ ଆମର ଦର୍ଶକ ବନ୍ଧୁମାନଙ୍କ ପାଇଁ ଏକ ଉଲ୍ଲାସ ବାର୍ତ୍ତା ଗୋଟେ ଦିଅନ୍ତୁ ଯେ ସେମାନେ ଅତ୍ୟନ୍ତ ଖୁସି ହେବେ।
Sir, life most precious gift is uncertainty.
ହଁ
ଏଟା ମୁଁ ଏଥିପାଇଁ କହୁଛି କି ଯୋଉଟା ଆମେ ସବୁବେଳେ ଭାବୁ କି ଏ କାମଟା କରିବୁନି, ଆମର ରିସ୍କ ଅଛି, ଏଟା ଅନସର୍ଟନିଟି ଅଛି, ମୁଁ ଏଇ ଜାଗାରେ ଇନଭେଷ୍ଟମେଣ୍ଟ କରିବିନି, ମୁଁ ଏଇଠି ଗୋଟେ SIP ନେବିନି, ମୁଁ ଏଇଠି ଗୋଟେ ମ୍ୟୁଚୁଆଲ ଫଣ୍ଡ ନେବିନି।
ହଁ
Life is all about uncertainty.
ହଁ,
ଆମକୁ ଯଦି ଜଣାଥିବ କି ମୋତେ ଆଗକୁ କ'ଣ ମିଳିବାର ଅଛି, ସେଥିରେ ମୋର ଏକ୍ସାଇଟମେଣ୍ଟ ବି ରହିବନି। ତ ଆମକୁ ସବୁବେଳେ ଅନସର୍ଟନିଟିଟାକୁ ବି ଏକ୍ସେପ୍ଟ କରିବାର ଅଛି ଆଉ ଆମକୁ ଆମ ସେ ଚ୍ୟାଲେଞ୍ଜଟାକୁ ଏକ୍ସେପ୍ଟ କରିବାର ଅଛି ସାର୍, ଆଉ ଆଗକୁ ବଢ଼ିବାର ଅଛି।
ଚ୍ୟାଲେଞ୍ଜ, ସେଟାକୁ ଚ୍ୟାଲେଞ୍ଜ ବୋଲି ଭାବିବାକୁ ପଡ଼ିବ। ହଁ, ରାଇଟ୍, ଭେରି ଗୁଡ୍।
ତ ଏଇ ଯୁବ ସମାଜକୁ ମୁଁ ସେଇଆ କହିବି କି ତିଲେ ହେଲେ ସେମାନେ ସନ୍ଦେହ ନ କରନ୍ତୁ।
ହଁ, ରାଇଟ୍ ରାଇଟ୍।
ତାଙ୍କ ନିଜ ଉପରେ ଯଦି ସେ କନଫିଡେନ୍ସଟା ଅଛି, ତାହେଲେ ସେମାନେ ନିଶ୍ଚୟ ଆଗକୁ ବଢ଼ନ୍ତୁ। ଏଇଟା ଚିନ୍ତା କରନ୍ତୁନି କି ଆଗଟା କ'ଣ ହବ।
ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ ସାର୍।